Hi everyone, welcome back to another new video. ତ OSSTET 2025ର ଗାଇଡ଼ଲାଇନ୍ କ'ଣ ଅଛି, OSSTET ପାଇଁ paper 1 and paper 2 ଭିତରେ ଡିଫରେନ୍ସ କ'ଣ ଅଛି, ପାର୍ଥକ୍ୟ କ'ଣ ଅଛି, ଆପଣ କେମିତି ଆପ୍ଲାଏ କରିପାରିବେ, କେତେ ମାର୍କ ଆଣିଲେ ଆପଣ ପାସ୍ ହେଇପାରିବେ, ୟା ଆପଣଙ୍କର କେଉଁ କୋର୍ସ କଲେ ଆପଣ OSSTET ଦେଇପାରିବେ, OSSTET ଦେଲା ପରେ ଆପଣ କ'ଣ ହେବେ, ତ ସବୁକିଛି ଡିଟେଲ୍ସରେ ଜାଣିବା, ଯେଉଁଟାକି OSSTET 2025ର ଗାଇଡ଼ଲାଇନ୍ ଅଛି, କମ୍ପ୍ଲିଟ୍ ହିସାବରେ ଜାଣିବା। ସୋ ଆପଣମାନେ ଭିଡ଼ିଓଟି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଇ ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠି ଯାଇକି ବାଏ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ତାର ଅଫିସିଆଲ ନୋଟିସ୍, ଯେଉଁଟାକି OSSTET 2025ର ଆସିଥିଲା, ଗାଇଡ଼ଲାଇନ୍ ଆସିଥିଲା। ତ ଏଇଟା କିଏ କଣ୍ଡକ୍ଟ କରିଥାଏ OSSTETକୁ ନା Board of Secondary Education Odisha, BSE conduct କରିଥାଏ। Guideline for conduct of OSSTET. OSSTETର ତାର ଫୁଲ୍ ଫର୍ମ ହେଉଛି Odisha Secondary School Teacher Eligibility Test। ଏଇଟା ହେଉଛି ଇଲିଜିବିଲିଟି ଟେଷ୍ଟ OSSTET। ଦେନ୍ ଆଉ ଯଦି ଦେଖିବା, ତାହେଲେ ଏଇଟା କେଉଁ ସବୁ ଇୟର୍ ଆସିଥାଏ କି ନାହିଁ? ତ ଦେଖନ୍ତୁ, 2 ନମ୍ବରରେ ଆପଣଙ୍କୁ ଦେଇଛି କି OSSTET shall be conduct one in a year or decide by government as per need. ତ ପ୍ରତିବର୍ଷ ଆସିପାରେ, ନହେଲେ ଆପଣଙ୍କ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ଏବେ ଯେଉଁ ରିସେଣ୍ଟ ଗଭର୍ଣ୍ଣମେଣ୍ଟ ଅଛି, ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ପ୍ରତିବର୍ଷ ଆଣିବ, ଯଦି ନ ଚାହିଁବ ତାହେଲେ ଆସିବନି। ୟା ଆପଣଙ୍କର ରିକ୍ରୁଟମେଣ୍ଟ ଆଗରୁ ମଧ୍ୟ OSSTET କାଢ଼ିବ, ୟା ଆପଣଙ୍କର ଆଗରୁ ମଧ୍ୟ କାଢ଼ି ଦେଇପାରେ। ତ ଏଇଟା ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରେ OSSTET କେବେ ଆସିବ। ପ୍ରତିବର୍ଷ ଏଇଟା ଆସିବାର ବହୁତ କମ୍ ଚାନ୍ସ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଯେମିତି ଚାହିଁବ ସେମିତି ହେଇପାରିବ। ତ ଏଇଟା ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ହେଇଥାଏ। ତ ଆପଣଙ୍କର ନୋଟିସ୍ ଆସିଥାଏ କେବେ ଆପ୍ଲାଏ ହେବ କ'ଣ ବୋଲି। ତ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ହେଇଥାଏ। ତ ଆଉ ଯଦି ଡିଟେଲ୍ସରେ ଜାଣିବା, ତ ଭିଡ଼ିଓଟି କମ୍ପ୍ଲିଟ୍ ହିସାବରେ ଦେଖନ୍ତୁ, ସବୁକିଛି ଡିଟେଲ୍ସରେ ଜାଣିବେ। ପେପର୍ 1 କ'ଣ, କେଉଁମାନେ ଦେବେ, ପେପର୍ 2 କ'ଣ, ଦେନ୍ OSSTET କେଉଁଥିପାଇଁ ଆପ୍ଲାଏ କରାଯାଏ, ସବୁକିଛି ଡିଟେଲ୍ସରେ ଜାଣିବ। ତ କମ୍ପ୍ଲିଟ୍ ହିସାବରେ ଭିଡ଼ିଓଟି ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଦେଖନ୍ତୁ, ଏଇ ଯେଉଁ OSSTET ଅଛି, ଆପ୍ଲିକେବୁଲ୍ ପଚାରିଛି। ତ ଆପ୍ଲିକେବୁଲ୍ କେଉଁଥିପାଇଁ OSSTET ନା ଆପଣ ଯଦି ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ ୟା aided school, non aided school ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ OSSTET ନିହାତି ଜରୁରୀ ଅଟେ। ଇଲିଜିବିଲିଟି ଦେଖିବା ତାହେଲେ ଇଣ୍ଡିଆ ସିଟିଜେନ୍ ହେଇଥିବା କଥା। ତ ଏଇଟା ସମସ୍ତେ ଇଣ୍ଡିଆର ସିଟିଜେନ୍ ଅଛନ୍ତି। ଦେନ୍ ଆଉ ଯଦି ଦେଖିବା ତାହେଲେ ଏଠିରେ ଡିଟେଲ୍ସରେ ଆପଣଙ୍କୁ ଦେଇଛି, ତ ଆପଣମାନେ ପୋଷ୍ଟ କରିକି ପଢ଼ିଦେବେ। ଦେନ୍ ଯଦି ନ ପଢ଼ିଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଡିସ୍କ୍ରିପ୍ସନ୍ରେ ଯାଇକି ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହୁଅନ୍ତୁ। ଏଇ PDFଟା ମୁଁ ପ୍ରୋଭାଇଡ଼ କରିଦେବି, ଆପଣମାନେ ଆରାମସେ ପଢ଼ିପାରିବେ। ଦେନ୍ ଆଉ ଯଦି ଦେଖିବା ତାହେଲେ ସି ନମ୍ବରରେ ଅଛି, ଦେଖନ୍ତୁ, ପ୍ରଫେସନାଲ୍ କ୍ୱାଲିଫିକେସନ୍, यानी कि the examination will be conduct in two different part. ଦୁଇଟା ଡିଫରେଣ୍ଟ ପାର୍ଟ ଅଛି, ଦୁଇଟା କ୍ୟାଟାଗୋରୀ ଅଛି। ଦୁଇଟା କ୍ୟାଟାଗୋରୀକୁ ଆମେ paper 1 and paper 2 ମାଧ୍ୟମରେ ଜାଣୁ। ପେପର୍ 1 ମାନେ ହେଉଛି କ୍ୟାଟାଗୋରୀ 1 ଆଉ ପେପର୍ 2 ମାନେ ହେଉଛି କ୍ୟାଟାଗୋରୀ 2। ପେପର୍ 1ରେ କେଉଁମାନେ ଅଛନ୍ତି, କେଉଁମାନେ ଯାଆନ୍ତି ପେପର୍ 1ରେ ନା TGT arts, TGT science, Hindi ୟା ଆପଣଙ୍କର କ୍ଲାସିକାଲ ଟିଚର, ସାଂସ୍କ୍ରିତ, ଉର୍ଦ୍ଦୁ, ତେଲୁଗୁ, ଏମାନେ ଯାଆନ୍ତି ପେପର୍ 1ରେ। ଆମେ କହିପାରିବା ପେପର୍ 1 ତ କ୍ୟାଟାଗୋରୀ 1 ବି କୁହାଯାଏ। ଆଉ ପେପର୍ 2 ହେଉଛି ଓନ୍ଲି ଫର୍ ଫିଜିକାଲ୍ ଏଜୁକେସନ୍, ୟାନି କି PT, only for physical education ୟାନି କି PT। ତ ଏମାନେ ହେଉଛନ୍ତି ପେପର୍ 2 ୟା କ୍ୟାଟାଗୋରୀ 2। ତ ଆପଣ ଯେଉଁ TGT arts ପାଇଁ ୟା TGT science ପାଇଁ କେଉଁ କୋର୍ସ କଲେ, କେମିତି କଲେ ଆପଣ କରିପାରିବେ, ଆଉ ଫିଜିକାଲ୍ ଏଜୁକେସନ୍ କେଉଁ କେଉଁ କୋର୍ସ କରିବାକୁ ହୋଇଥାଏ, ଦେନ୍ ଆପଣଙ୍କୁ OSSTET ଦେବାକୁ ପଡ଼ିବ। ଆପଣ ଏଠିରେ ପେପର୍ 1ରେ ଓନ୍ଲି ଫର୍ BEd, ଯେଉଁମାନେ BEd କରିଛନ୍ତି ସେମାନେ ହିଁ ଦେବେ। ଆଉ ଏଠିରେ ଯେଉଁମାନେ, ଆଉ ଡିଟେଲ୍ସରେ ଆପଣଙ୍କୁ ଜଣେଇବି, ଭିଡ଼ିଓଟି କମ୍ପ୍ଲିଟ୍ ହିସାବରେ ଦେଖନ୍ତୁ। ଏଠିରେ ଆପଣଙ୍କୁ ଦିଆଯାଇଛି କମ୍ପ୍ଲିଟ୍। ଯଦି ଆପଣଙ୍କର ପେପର୍ 1, କ୍ୟାଟାଗୋରୀ 1 ୟା ପେପର୍ 1 ଷ୍ଟ୍ରିମ୍ TGT arts କରିବା ପାଇଁ ଚାହୁଁଛନ୍ତି, ତ ଆପଣ କେମିତି କରିବେ ଦେଖନ୍ତୁ। ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସ, ୟାନି କି ଆପଣମାନେ +3ରେ ଆର୍ଟ୍ସ କରିବେ ୟା କମର୍ସ କରିବେ ୟା ସାଂସ୍କ୍ରିତରେ କରିବେ, ଡିଗ୍ରୀ ଯେମିତି ହେଲେ କରିବେ। ଦେନ୍ ଟୁ ସ୍କୁଲ ସବଜେକ୍ଟ, ଦୁଇଟା ସ୍କୁଲ ସବଜେକ୍ଟ ଥିବ, ଯେମିତିକି ହୋନର୍ସ ଥିବ, ଇଲେକ୍ଟିଭ୍ ୟା ଆପଣଙ୍କର ପାସ୍ ୟା ଅପସନାଲ୍, ଏ ଭିତରେ ଯେଉଁଟା ବି ଗୋଟେ ଥିବା ଜରୁରୀ। From recognization university of 50% mark. ଆପଣଙ୍କର ଯଦି UR ଅଛି, ତାହେଲେ 50% ମାର୍କ ଥିବା କଥା। ଆଉ ଯଦି SEBC, ST, SC, PH candidate, ତାହେଲେ ଆପଣଙ୍କର 45% ମାର୍କ। ଦେନ୍ ୟା ପରେ ଆପଣ କ'ଣ କରିବେ ନା BEd କରିବେ, ଯେଉଁଟାକି ଆପଣଙ୍କର NCTE recognise institute ଥିବ BEd।
Bachelor in Physical Education। ଯଦି ଏଇଟା ଗଲା ତ ଆଉ କ'ଣ ଦେଇଛି ଏଠାରେ? ଅର୍ରେ ଦେଇଛି। ଏଇଟା ନ୍ୟୁ ଇମ୍ପ୍ଲିମେଣ୍ଟ ହେଇଛି, 2 ନମ୍ବର ଯେଉଁ ଅଛି, NEP ଯେଉଁ 2020 ଲାଗୁ ହେଲା, ସେଥିପାଇଁ 4 year integrated BA BEd from NCTE recognized institute with two school subject as honour elective, pass optional, 50% mark। ଏଇଟା ସେମ୍ ଅଛି। ତ ଏଇଟା ହେଉଛି 4 year BA BEd। ଆପଣ ଜାଣିଥିବେ, +3 ପରେ ଆପଣ ବିଇଡ଼ି କରୁଥିଲେ। ଏବେ କ'ଣ ହେଇଛି ନା ଆପଣଙ୍କର 4 ବର୍ଷ କରିଦେଇଛି +3। +3ଟାକୁ 4 ବର୍ଷ କାହିଁକି କରିଛି ନା ସେଠିରେ ବିଇଡ଼ି ଆଡ଼୍ କରିଛି। ଆପଣଙ୍କୁ ଏକ୍ସଟ୍ରା ବିଇଡ଼ି କରିବାକୁ ହେବନି, ଆପଣ ବିଇଡ଼ି ସେଠିରେ ଆପଣଙ୍କର କ୍ଲିଅର୍ ହେଇଯିବ। ସେଠିରୁ ଆପଣ ଯଦି ବାହାରୁଛନ୍ତି କମ୍ପ୍ଲିଟ୍ କରିକି ସବୁକିଛି, ତାହେଲେ OSSTET ଦେଇପାରିବେ। ତ ସେଥିପାଇଁ ଆପଣଙ୍କୁ 4 year integrate BA BEd କରିବାକୁ ହେବ। +3 ମାନେ ଅଛି ବିଇଡ଼ି, यानी କି 4 ବର୍ଷ ଲାଗୁ ହୋଇଯାଇଛି। ତ ଏଇଟା ହେଲା ଆପଣଙ୍କର TGT arts ହେବା ପାଇଁ। ଏଇଟା ପେପର୍ ୱାନ୍ରେ, କ୍ୟାଟାଗୋରୀ ୱାନ୍ରେ। ଆମେ ଏବେ ଦେଖିବା ପେପର୍ ଟୁ ୟା କ୍ୟାଟାଗୋରୀ ଟୁ, यानी କି ଫିଜିକାଲ୍ ଏଜୁକେସନ୍। ତ 7 ନମ୍ବରରେ ଦେଖନ୍ତୁ, ପେପର୍ ଟୁ ୟା କ୍ୟାଟାଗୋରୀ ଟୁ ଫିଜିକାଲ୍ ଏଜୁକେସନ୍ ଅଛି। ଫିଜିକାଲ୍ ଏଜୁକେସନ୍ ଆପଣମାନେ କେମିତି କରିବେ ଟିଚର୍ ପାଇଁ? ତ ଫାର୍ଷ୍ଟ ଆପଣଙ୍କର +2ରେ 50% ମାର୍କ ଥିବା କଥା ମିନିମମ୍ UR ପାଇଁ +2ରେ। ଦେନ୍ ଆପଣଙ୍କର ST, SC, PH, SEBC candidate ପାଇଁ 45% ମାର୍କ ଥିବା କଥା +2ରେ। ଏଇଟା ହେଲା ପରେ ଆପଣ ଯେକୌଣସି ଗୋଟେ କଲେଜକୁ ଯିବେ, ଯେଉଁଟାକି ଆପଣଙ୍କର କୋର୍ସ ରହୁଛି CPEd, BPEd, MPEd from recognized board and university। ଯଦି CPEd କରୁଛନ୍ତି, ତାହେଲେ +2 ଲେଭେଲର ସାର୍ଟିଫିକେଟ୍ ଦେବାକୁ ହେବ। +2ରେ ଯଦି ଆପଣଙ୍କର 45% ମାର୍କ ଅଛି, ତାହେଲେ ଆପଣମାନେ ଦେଇକି CPEd କରିପାରିବେ। ଯଦି BPEd କରୁଛନ୍ତି, ତାହେଲେ ଆପଣଙ୍କୁ +3 ଦେବାକୁ ହେବ। ଯଦି ଆପଣମାନେ +3 ଏବେ କରୁଛନ୍ତି, ତାହେଲେ 4 ଇୟର୍ ହେଇଯାଉଛି, 4 ଇୟର୍ ହେଇଯାଉଛି ନା ନାହିଁ? ତ ୟାରୁ ବଞ୍ଚିବା ପାଇଁ ଯଦି ଡାଇରେକ୍ଟ ଆପଣଙ୍କୁ BPEd କରିବାର ଅଛି, ତାହେଲେ ୟା ଆଗରୁ ଆପଣଙ୍କୁ BPE କରିବାକୁ ହେବ। BPE ଏଇଟା ହେଉଛି 3 ଇୟର୍ର କୋର୍ସ, ଏଇଟା ହେଉଛି 3 ଇୟର୍ର କୋର୍ସ। ଆଉ BPEd ହେଉଛି ଆପଣଙ୍କର 2 ଇୟର୍ର କୋର୍ସ। ଟୋଟାଲ୍ 5 ବର୍ଷ କରିବାକୁ ହେବ। ନହେଲେ ଆପଣମାନେ +3, यानी କି +3 ଏବେ ହେଉଛି 4 ବର୍ଷ, ତ 4 ବର୍ଷ +3 ବିଇଡ଼ି ସରେଇକି ତାପରେ BPEd ମଧ୍ୟ କରିପାରିବେ। ତ ଏଥିରେ ଆପଣ କେମିତି କରିପାରିବେ, ଆପଣ ଟିଚର୍ କେମିତି ହେଇପାରିବେ, ତା'ର ପ୍ରୋସେସ୍। ଦେନ୍ ଦେଖିବା ନେକ୍ସଟ, ଆଉ ଯିବା ଏକ୍ଜାମ୍। ଏକ୍ଜାମ୍ ହେଉଛି କ୍ୟାଟାଗୋରୀ ୱାନ୍, କ୍ୟାଟାଗୋରୀ ଟୁ। ଆପଣଙ୍କୁ ଏବେ ଜଷ୍ଟ କହୁଛି, paper one and paper two ଅଛି। ପେପର୍ ୱାନ୍ରେ TGT arts, science, classical teacher ଏସବୁ ଯାଉଛନ୍ତି, ଆଉ ପେପର୍ ଟୁରେ ଓନ୍ଲି ଫର୍ ଫିଜିକାଲ୍ ଏଜୁକେସନ୍, यानी କି PT। ଆଉ ଏଠିରେ ଯଦି ଦେଖିବା, ତାହେଲେ OSSTETର ଟାଇମ୍ ଡ୍ୟୁରେସନ୍ କେତେ ରହିଥାଏ OSSTET ପାଇଁ? ହଁ, ଏସବୁ ଆପଣ କରିସାରିବା ପରେ, ଯେଉଁ CPEd, BPEd କହିଲେ, ତାପରେ ଆପଣମାନେ OSSTET ପାଇଁ ଆପ୍ଲାଏ କରିବେ, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯଦି ତାକୁ ଦରକାର, ତାହେଲେ ନୋଟିଫିକେସନ୍ଟି କାଢ଼େ, ନହେଲେ ନାହିଁ। ଏଇଟା ପ୍ରତି ଇୟର୍ ଆସିବାର ବହୁତ କମ୍ ଚାନ୍ସ ଅଛି। ତ ଡ୍ୟୁରେସନ୍ ରହିଥାଏ 2 ଘଣ୍ଟା 30 ମିନିଟ୍ ରହିଥାଏ। ଆଉ ଏଇଟା ହେଉଛି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ରେ ଆସିଥାଏ। All question will be multiple choice question। ଆପଣଙ୍କର ଯେତେ ବି କୋଶ୍ଚିନ୍ ଆସିଥାଏ, ସବୁ ମଲ୍ଟିପୁଲ୍ ଚଏସ୍, यानी କି MCQ ଫର୍ମାଟ୍ରେ ଆସିଥାଏ। ଆଉ ଏଠିରେ ଆପଣଙ୍କର କୌଣସି ମାଇନସ୍ ମାର୍କିଂ ନଥାଏ, କୌଣସି ମାଇନସ୍ ମାର୍କିଂ ନଥାଏ। ଯେମିତିକି ଏବେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସବୁ ମାଇନସ୍ ମାର୍କିଂ ଥାଏ, ତ ଏଠିରେ ସେମିତି ମାଇନସ୍ ମାର୍କିଂ କୌଣସି ଜାଗାରେ ନାହିଁ। ଯଦି ସିଲାବସ୍ କଥା କହିବା, ତାହେଲେ କ'ଣ ଅଛି? Odia compulsory for all category। ଦେଖନ୍ତୁ, ଏଇ ନମ୍ବରରେ ଅଛି। ଓଡ଼ିଆ ଯେଉଁ ଅଛି, ସମସ୍ତ କ୍ୟାଟାଗୋରୀ ପାଇଁ କମ୍ପଲସରି, ସମସ୍ତଙ୍କ ପାଇଁ ସମାନ ଓଡ଼ିଆ। Paper one and paper two ଦୁଇ ଜଣ ପାଇଁ ସମାନରେ ଆସିବ ଓଡ଼ିଆ। ଦେନ୍ ଇଂଲିଶ ମଧ୍ୟ ସେମିତି ଅଛି। ଏଠିରେ ଦେଖନ୍ତୁ, ଇଂଲିଶ ମଧ୍ୟ ଦେଇଛି। English shall be compulsory for all category of post, यानी କି ଇଂଲିଶ, ଓଡ଼ିଆ ଆଉ English paper one and paper two ପାଇଁ କମ୍ପଲସରି ଅଛି, ସମସ୍ତଙ୍କ ସମାନ ଆସିବ ହିଁ ଆସିବ। ଦେନ୍ ଆସୁଛି ଆପଣଙ୍କର କଣ୍ଟେଣ୍ଟ ପାର୍ଟ, ଯେଉଁଟାକି ଆପଣଙ୍କ ଫିଜିକାଲ୍ ଏଜୁକେସନ୍ ପେପର୍ ଟୁର କଥା କହୁଛି। ତ ଏଠିରେ ଆପଣଙ୍କୁ ଦିଆଯାଇଛି କି category second physical education teacher shall be from the content of CPEd course, यानी କି ଆପଣଙ୍କର ଏ ଯେଉଁ OSSTETଟା ଅଛି, MPEd ୟା BPEd course ଆସିବନି, ଓନ୍ଲି ଫର୍ CPEd course ଆସିବ। ସେଇଟା ପୁଣି ଆପଣଙ୍କର ଇଂଲିଶରେ ଆଉ ଓଡ଼ିଆରେ ମଧ୍ୟ ଚାନ୍ସ ଅଛି ଆସିବାର, ଆଉ ଓଡ଼ିଆରେ ମଧ୍ୟ କିଛି ଜାଗାରେ ଆସୁଛି। ସୋ ଏଇଟା କହିବିନି କି କମ୍ପ୍ଲିଟ୍ ଓଡ଼ିଆରେ ଆସିବ ବୋଲି, ଇଂଲିଶ ଆଉ ଓଡ଼ିଆରେ ହିଁ ଆସିବ। ତ ଏଇଟା ସିଲାବସ୍ କ'ଣ ରହିବ ନା completely CPEd course, CPEd course ହିସାବରେ OSSTଟା ଆସିବ।
ଦେନ୍ ଆଉ ଯଦି ଦେଖିବା, ତାହେଲେ ଏଠିରେ ଆପଣଙ୍କୁ ଆଇ ଦେଇଛି, IV ସେକ୍ସନରେ ଦେଇଛି child development, pedagogy, school management, evaluation। ତ ଏସବୁ ମଧ୍ୟ ଆସିବ ଆମର, ପେପର୍ ୱାନ୍ରେ ବି ଆସିବ, ପେପର୍ ଟୁରେ ବି ଆସିବ। ଏଠିରେ ନୋ ନେଗେଟିଭ୍ ମାର୍କିଂ ଦିଆଯାଇଛି। ଦେଖନ୍ତୁ, ନେଗେଟିଭ୍ ମାର୍କିଂ ନାହିଁ, ମାଇନସ୍ ମାର୍କିଂ ନାହିଁ। ଦେନ୍ ଆସିବା 7 ନମ୍ବରରେ ଅଛି ଦେଖନ୍ତୁ କ୍ୱାଲିଫାଇଂ ମାର୍କ। କ୍ୱାଲିଫାଇଂ ମାର୍କ କେତେ ରହୁଛି? Minimum pass mark each paper 60%। 60% ହେଲେ ଆପଣ ପାସ୍ ହେବେ। ଏଇଟା ଆପଣଙ୍କର UR ପାଇଁ, ଓନ୍ଲି ଫର୍ UR। ଆଉ ST, SC, PH, SEBC ଏମାନଙ୍କ ପାଇଁ ରହୁଛି ଆପଣଙ୍କର 50%। ଏମାନଙ୍କର ରହୁଛି ଆପଣଙ୍କର 50%। Issue of certificate and marksheet, କିଏ ଇସ୍ୟୁ କରିବ ଆଉ ମାର୍କସିଟ୍ କିଏ ଦେବ ନା successful candidate shall be awarded OSSTET pass certificate by the BSE Odisha। ତ BSE Odisha ଆପଣଙ୍କୁ ଫିଜିକାଲି ପଠାଇବ, ଆପଣଙ୍କର ପୋଷ୍ଟାଲରେ ଆସିବ। ତ ଏମାନେ ତ ଧନ୍ଦା ଲଗାଇ ଦେଇଛନ୍ତି, ପୋଷ୍ଟାଲରେ ପଠାଉନାହାନ୍ତି, ଆପଣଙ୍କୁ ଫିଜ୍ ମାଗୁଛନ୍ତି 200 ଟଙ୍କା। ଫାଷ୍ଟରେ ତ ଆପଣଙ୍କର OSSTET ପାଇଁ 500 ଟଙ୍କା ଲାଗୁଛି, 500 ୟା 600 ଲାଗୁଛି। ପ୍ଲସ୍ ଏବେ କ'ଣ କରୁଛନ୍ତି ନା ପଇସା ବିଜନେସ୍ କରିଦେଇଛନ୍ତି, ଏଇ ଯେଉଁ ଏକ୍ଜାମଟାକୁ ବିଜନେସ୍ କରିଦେଇଛନ୍ତି। କେମିତି ଆପଣଙ୍କୁ ଜଣାଉଛି। ଫାଷ୍ଟ ଆପଣ ଅନଲାଇନ୍ ଆପ୍ଲାଏ କରିବେ, ଆପଣଙ୍କର 500 ୟା 600 ଲାଗିବ। ଦେନ୍ ୟା ପରେ OSSTET exam ଦେଇଯିବେ। ଆଗକୁ କ'ଣ ହେଉଥିଲା ନା ଆଗକୁ ଫିଜିକାଲି ପଠାଉଥିଲେ, ଆପଣଙ୍କର ପୋଷ୍ଟାଲରେ ଆସୁଥିଲା OSSTET certificate. ତ ଏମାନେ ଧନ୍ଦା କରିଦେଇଛନ୍ତି କ'ଣ ନା ଆପଣ 200 ଟଙ୍କା ଫିସ୍ ଦେବେ, 200 ଟଙ୍କା ଫିସ୍ ଦେବେ ଆଉ ଡିଜିଟାଲ୍ ଆପଣଙ୍କର ସାର୍ଟିଫିକେଟ୍ ମିଳିବ, ଯେଉଁଟାକି ଆପଣ ପ୍ରିଣ୍ଟ ଆଉଟ୍ ନିଜେ କାଢ଼ିବେ। ଆଉ ଏଠିରେ ବି ଆଉ କ'ଣ ହେଉଛି ନା 200 ଟଙ୍କା ଦେଇକି ବି ପିଲା ଡାଉନଲୋଡ଼୍ କରିପାରୁନାହାନ୍ତି। ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ବହୁତ ସାରା ପିଲା କମେଣ୍ଟ କରିଛନ୍ତି ଯେ ଆମର ଡାଉନଲୋଡ଼୍ ହେଉନି, ପେମେଣ୍ଟ କଟିଛି। ତ ଏମାନେ ଧନ୍ଦା ଲଗେଇଛନ୍ତି। ଟୋଟାଲ୍ 6 2 800, 800 ଟଙ୍କା ଯଦି ଆପଣ ଖର୍ଚ୍ଚ କରୁଛନ୍ତି, ତାହେଲେ ବି ଆପଣଙ୍କର ସାର୍ଟିଫିକେଟ୍ ମିଳୁନି। ଫିଜିକାଲି ଆସିଯିବା କଥା, ଏଇଟା ଗଭର୍ଣ୍ଣମେଣ୍ଟ ନ୍ୟୁ ରୁଲ୍ ଆପ୍ଲାଏ କରିବା କଥା କି ଆଗରୁ ଯେମିତି ଥିଲା ଆପଣଙ୍କର ଫିଜିକାଲି ପଠାଯାଉଥିଲା ପୋଷ୍ଟାଲ ମାଧ୍ୟମରେ, ସେମିତି ପୋଷ୍ଟାଲ ମାଧ୍ୟମରେ ଫ୍ରିରେ ଦେବା କଥା। ବଟ୍ ଏମାନେ ଧନ୍ଦା ଲଗେଇଛନ୍ତି, 200 ଟଙ୍କା ଏକ୍ସଟ୍ରା ନେଉଛନ୍ତି। ଆଉ OSSTET certificate valid କେତେ ଦିନ ରହିଥାଏ, ଏଇଟା ମଧ୍ୟ ଆପଣଙ୍କର ବହୁତ ଡାଉଟ୍ ରହିଥାଏ। ତ ଏଠିରେ ଆପଣଙ୍କୁ 9 ନମ୍ବରରେ ଦେଇଛି ଭ୍ୟାଲିଡ୍ ଅଫ୍ OSSTET certificate. ତ ଏଠିରେ ଆପଣଙ୍କୁ କ୍ଲିୟରଲି ସବୁ କିଛି ଡିଟେଲ୍ସରେ ଦେଇଛି, ଆପଣମାନେ ଏଇଟା ପଢ଼ିପାରିବେ ପୋଷ୍ଟ କରିକି, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଏ PDFଟା ମୁଁ ପ୍ରୋଭାଇଡ଼ କରିଦେବି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ମଧ୍ୟ ଏ PDFଟି ଆପଣମାନେ ପାଇପାରିବେ। ଆଉ ଯଦି ବେଶୀ କିଛି ଜାଣିବାର ଅଛି, ତାହେଲେ ତାର ୱେବସାଇଟ୍ ହେଉଛି ww.bseodisha.ac.in। ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍। ତ ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଭିଜିଟ୍ କରିକି ସବୁକିଛି ଆଉ ଡିଟେଲ୍ସରେ ଜାଣିପାରିବେ। ମୁଁ ଯାହା କହିଲି ୟା ଏଇ PDFରେ ଯାହା ଅଛି, ୟାରୁ ଆଉ ଡିଟେଲ୍ସ ଜାଣିବେ, ତାହେଲେ ଏଇ ଯେଉଁ ୱେବସାଇଟ୍ ଅଛି, ଏଇ ୱେବସାଇଟ୍କୁ ଯିବାକୁ ପଡ଼ିବ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଇ ବୁକ୍ସ PDFଟି ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠି ଯାଇକି ବାଏ କରିପାରିବେ। ଆଉ ଇଂଲିଶ ମିଡ଼ିୟମରେ ଇ ବୁକ୍ସ PDF ଦରକାର, ତାହେଲେ ଆମ ନମ୍ବର ହେଉଛି 9668014108। ଏ ନମ୍ବର ଆପଣମାନେ ହ୍ୱାଟ୍ସଆପ୍ କରିକି ଇଂଲିଶ ମିଡ଼ିୟମରେ ଇ ବୁକ୍ସ PDF ପାଇପାରିବେ। ସେଠିରେ ଆପଣଙ୍କର ମିଳିଯିବ, ଇଂଲିଶ ମିଡ଼ିୟମରେ ମିଳିଯିବ, ଥିଓରି ମିଳିଯିବ, ପ୍ଲସ୍ ଆପଣଙ୍କର MCQ ବହୁତ ସାରା ମିଳିଯିବ। ଯଦି ଦରକାର, ତାହେଲେ ଆମ ନମ୍ବର ଅଛି 9668014108। ଏ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ପାଇପାରିବେ। ସୋ ଥିଲା ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ସୋ मिलते हैं अगले वीडियो में, तब तक के लिए टाटा।